ପିଲାମାନେ, ଆଜି ଆମେ ଏକ ଗପ ଶୁଣିବା। ଗପର ନାଁ ହେଲା ମାଙ୍କଡ଼ ଓ ଟୋପିବାଲା। ଧୁ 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 ଖରାବେଳ। ଗୋଟିଏ ଟୋପି ବିକାଳି ଟୋକେଇରେ ଟୋପି ରଖି ଗାଁକୁ ଟୋପି ବିକିବାକୁ ଗଲା।
ଭାଇ, ଟୋପି ଦିଅ। 20 ଟଙ୍କା। ଗୋଟେ ଦିଅ।
20 ଟଙ୍କା ଦେଲେ ପଲ୍ଲବୀ। ଗୋଟିଏ ଟୋପି ଟୋପି ବିକାଳି ତାଙ୍କୁ ଦେଲା। ତାପରେ ଅନ୍ୟ ଗାଁକୁ ଟୋପି ବିକିବା ପାଇଁ ଗଲା। ଟୋପି ବିକି ବିକି, ଟୋପି ବିକି ବିକି ଟୋପି ବିକାଳିକୁ ହାଲିଆ ଲାଗିଲା। ଗୋଟିଏ ଗଛ ଦେଖି ଟୋପି ବିକାଳି କ'ଣ କଲା ନା, ଦେଖିଲା ତାକୁ କ'ଣ ହେଲା ନା, ଛାଇରେ ବସିଲା ବେଳେ ଟୋପି ବିକାଳିକି ନିଦ ଆସିଲା। ଟୋପି ବିକାଳିଟି କ'ଣ କଲା? ଗଛ ମୂଳେ ଶୋଇପଡ଼ିଲା। ଟୋପି ଟୋକେଇଟି ରଖିଦେଲା, ଶୋଇପଡ଼ିଲା। ସେଇ ଗଛ ଉପରେ କେତେକ ମାଙ୍କଡ଼ ବସିଥିଲେ। ଯେତେବେଳେ ଦେଖିଲେ ଟୋପି ବିକାଳିଟି ଶୋଇପଡ଼ିଛି, ସେତିକି ବେଳେ ମାଙ୍କଡ଼ମାନେ କ'ଣ କଲେ? ଗଛରୁ ଓହ୍ଲାଇ ଚୁପଚାପ ଆସି ଗୋଟିଏ ଗୋଟିଏ ଟୋପି ନେଇ ପଳେଇଗଲେ। ଟୋପି ନେଇ ମାଙ୍କଡ଼ମାନେ ଗଛ ଉପରକୁ ଚଢ଼ିଗଲେ। କିଛି ସମୟ ପରେ ଟୋପି ବିକାଳିର ନିଦ ଭାଙ୍ଗିଲା। ନିଦ ଭାଙ୍ଗି ଟୋପି ବିକାଳି ଦେଖେ ତ ଆଉ ତାର ଟୋକେଇରେ ଟୋପି ନାହିଁ। ତାପରେ ସିଏ କ'ଣ କଲା? ଏକ ବୁଦ୍ଧି ପାଞ୍ଚିଲା। ନିଜେ ଲଗେଇଥିବା ଟୋପିଟିକୁ ସେ ତଳେ ପକେଇଦେଲା। ଟୋପି ବିକାଳି କ'ଣ କଲା? ନିଜେ ପିନ୍ଧିଥିବା ଟୋପିଟିକୁ ପକେଇଦେଲା। ତାପରେ ମାଙ୍କଡ଼ମାନେ ଦେଖିକିରି ସମସ୍ତଙ୍କ ତାଙ୍କ ଟୋପି ବି ତଳକୁ ପକାଇଦେଲେ। ତାପରେ ଟୋପି ବିକାଳି କ'ଣ କଲା? ଟୋପି ଗୁଡ଼ିକୁ ଗୋଟାଇ ନିଜ ଟୋକେଇରେ ରଖିଲା ଏବଂ ଖୁସି ମନରେ ଘରକୁ ଟୋପି ନେଇ ଘରକୁ ଫେରିଲା। ତାହେଲେ କ'ଣ ହେଲା ଏ ଗପରେ? କ'ଣ ଶିଖିଲ ତୁମେମାନେ? କ'ଣ ଶିଖିଲ? ବୁଦ୍ଧି ଥିଲେ ଉପାୟ ଆସେ। ହେଲା। ତାହେଲେ ଟୋପି ବିକାଳି ବୁଦ୍ଧି ପାଞ୍ଚିବାରୁ ମାଙ୍କଡ଼ମାନେ ତାର ଟୋପିକୁ ତଳେ ପକାଇଲେ ନା ନାଇଁ? ତାହେଲେ ଟୋପି